ଯାତ୍ରା ବ୍ୟାଡ୍ ବୟରୁ ଏବେ ବଦନାମ ପୀୟୁଷ ତ୍ରିପାଠୀ। ରତ୍ନବେଦୀ ଛୁଇଁ 55 ଲକ୍ଷ ଠକିଲେ ଅଭିନେତା ପୀୟୁଷ। ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ ଆଣିଛନ୍ତି ମହାଭିଯୋଗ। ପୀୟୁଷ କଥା ନ ରଖିଲେ ଭାରସାମ୍ୟ ହରାଇ ନେବେ ବଡ଼ ନିଷ୍ପତ୍ତି। ଏଭଳି ଘଟଣା ନେଇ ଦର୍ଶକ କହିଲେ, ଛି ଛି ପୀୟୁଷ ଛି। ଦର୍ଶକଙ୍କୁ ମିଛ ଅଭିନୟ ମାଧ୍ୟମରେ ଅନେକ ଘଟଣା ଦେଖାଉଥିବା ମଣିଷ ଯେ ନିଜେ ସତରେ ଅଭିନୟ କରିବ, ତାହା କେହି ସୁଦ୍ଧା ସ୍ୱପ୍ନରେ ଭାବିନଥିଲେ। ସ୍ନାନ ମଣ୍ଡପ ବେଦୀରେ ବସି ମୋ ସହିତ ଶପଥ କରି କହିଥିଲେ ପୀୟୁଷ। ଜଗନ୍ନାଥଙ୍କ ନାଁରେ ଯାତ୍ରାରେ ଅଭିନୟ ପାଇଁ 55 ଲକ୍ଷ ଟଙ୍କା ଅଗ୍ରିମ ନେଲେ, ଗାଡ଼ି ବି ନେଲେ, କିନ୍ତୁ ଏବେ ସିଧା ସିଧା ମନା କରୁଛନ୍ତି ଉକ୍ତ ଯାତ୍ରା ଅନୁଷ୍ଠାନରେ କାମ କରିବେନି। ଫୋନ୍ କଲେ ରିସିଭ୍ କରୁନାହାନ୍ତି କି ମେସେଞ୍ଜର ରିପ୍ଲାଏ ଦେଉନାହାନ୍ତି। ପୀୟୁଷଙ୍କ ନାଁରେ ଏଭଳି କିଛି ସଙ୍ଗୀନ ଅଭିଯୋଗ କରିଛନ୍ତି ଯାତ୍ରା ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀ। ଗତ କିଛି ଦିନ ପୂର୍ବରୁ ଯାତ୍ରା ସିଂହବାହିନୀ ପକ୍ଷରୁ ସୋସିଆଲ ମିଡିଆରେ ପୀୟୁଷ ତ୍ରିପାଠୀଙ୍କ ନାମ ଷ୍ଟାରକାଷ୍ଟରେ ପ୍ରକାଶ କରିବାରୁ ଦେଖାଦେଇଛି ବିବାଦ, ଯାହାକୁ ନେଇ ଜନତା ଜନାର୍ଦ୍ଦନ ପୀୟୁଷଙ୍କୁ ଛି ଛିରେ କହି ସମାଲୋଚନା କରିଛନ୍ତି। ଜଣେ ଭଲ କଳାକାର କେମିତି ଟଙ୍କା ଗାଡ଼ି ନେଇ ନିଜ ସ୍ୱାଭିମାନକୁ ଭୁଲି ଯାଇପାରେ, ତାହା ପୀୟୁଷ ପ୍ରମାଣ କରିଛନ୍ତି, ଯାହାକୁ ନେଇ ଯାତ୍ରା ପ୍ରେମୀ ଖପା। ଏହାପରେ ପୀୟୁଷ ସୋସିଆଲ ମିଡିଆରେ ଏକ ବାର୍ତ୍ତା ଦେଇ କହିଛନ୍ତି କି ମୁଁ ଏବେ କି ଭବିଷ୍ୟତରେ କେବେ ବି ସିଂହବାହିନୀକୁ ଯିବି ନାହିଁ। ତଥାପି ସେ ସୋସିଆଲ ମିଡିଆ ମାଧ୍ୟମରେ କହିଛନ୍ତି, ଆସନ୍ତା ବର୍ଷ କାହିଁକି ସେ ଯାତ୍ରା ସିଂହବାହିନୀ ସହ ନାହାନ୍ତି। ଅନ୍ୟପଟେ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ସିଂହବାହିନୀ ମାଲିକ। ପୀୟୁଷ ଚୁକ୍ତି କରି ଟଙ୍କା ଏବଂ ଗାଡ଼ି ନେଇ ସାରିବା ପରେ ଏବେ ଯାତ୍ରାକୁ ଆସିବେ ନାହିଁ ବୋଲି ମନା କରିଛନ୍ତି, ଯାହାକୁ ନେଇ ସେ ଏବେ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ଆଉ କେତେବେଳେ ଯେ ନିଜ ସହ କିଛି ବି ଭୁଲ କରିପାରନ୍ତି ବୋଲି କହିଛନ୍ତି। ସଞ୍ଜୀବ କହିଛନ୍ତି, ପୀୟୁଷ ତ୍ରିପାଠୀ ଗତ ନଭେମ୍ବର ମାସରେ ମୋତେ ହଠାତ୍ ଫୋନ୍ କରି ସିଂହବାହିନୀ ପାର୍ଟିରେ କାମ କରିବାକୁ ଚାହୁଁଛି ବୋଲି କହିଥିଲେ। ଏହାପରେ ଏକ ହୋଟେଲରେ ଆଲୋଚନା ହେବା ସହ ସେଠି ଫାଇନାଲ ହୋଇଥିଲା। ସେ ସଞ୍ଜୀବଙ୍କ ପାର୍ଟିରେ 5 ବର୍ଷ ପର୍ଯ୍ୟନ୍ତ ରହିବେ ଏଗ୍ରିମେଣ୍ଟ କଲେ। ସେଠାରେ ଅଗ୍ରିମ ଭାବେ ତାଙ୍କୁ ଏକ ଫର୍ଚୁନର ଗାଡ଼ି ଦେବାକୁ ସେ କହିଥିଲେ। ଏହା ସହ ସେ ବାର୍ଷିକ 70 ଲକ୍ଷ ଟଙ୍କା ନେବେ ବୋଲି ଚୁକ୍ତି ହୋଇଥିଲା। ପୀୟୁଷ ନେଇଥିବା ଗାଡ଼ି ସିଂହବାହିନୀ ସଂସ୍ଥା ନାଁରେ ଅଛି। ଡିସେମ୍ବର 11ରେ ସେ ଗାଡ଼ି ନେଇଥିଲେ। 5 ବର୍ଷ ପାଇଁ ଚୁକ୍ତି କରି ଗାଡ଼ି ନେବା ପରେ ସିଂହବାହିନୀରେ ରହିବିନି ବୋଲି କହିଛନ୍ତି ପୀୟୁଷ। ତାପରେ ବି ସିଂହବାହିନୀକୁ ଯିବେନି ବୋଲି ସୋସିଆଲ ମିଡିଆରେ ପ୍ରତିକ୍ରିୟା ଦେଇଛନ୍ତି ଯାତ୍ରା କଳାକାର। ସେପଟେ ଏ ଘଟଣାକୁ ନେଇ ବ୍ୟସ୍ତ ବିବ୍ରତ ହେବା ସହ କିଂ କର୍ତ୍ତବ୍ୟ ବିମୂଢ଼ ହୋଇଛନ୍ତି ଯାତ୍ରା ମାଲିକ ସଞ୍ଜୀବ ପାଢ଼ୀ। ତେବେ ଆଗକୁ ସିଂହବାହିନୀ ଆଉ ଅଭିନେତା ପୀୟୁଷଙ୍କ ଭିତରେ କ'ଣ ସବୁ ଘଟୁଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର ଟାଇମ୍।